ମହାନଦୀରେ ବନ୍ୟାଜଳ ଆସିବା ଫଳରେ ବାଙ୍କିରେ ସ୍ଥିତି ସଙ୍ଗୀନ ହୋଇଛି। ବାଙ୍କିର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ 6ଟି ପଞ୍ଚାୟତର 15ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏପରିକି ତଳିଆ ଅଞ୍ଚଳରେ ଥିବା ବହୁ ଘର ଭିତରେ ପାଣି ପଶିଯାଇଛି। ବନ୍ୟା ପାଣି ମାଡ଼ୁଥିବାରୁ ଲୋକମାନେ ଭୟରେ ନିଜର ଅତ୍ୟାବଶ୍ୟକ ଜିନିଷ ଧରି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ତେବେ ପାଣି ପଶିଥିବା ବିଭିନ୍ନ ଗାଁରେ ପ୍ରଶାସନ ପହଞ୍ଚି ପାରିନଥିବାରୁ ଏହାକୁ ନେଇ ପ୍ରଭାବିତଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଙ୍କିରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କିର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଅଧିକ ପାଣି ପଶିଛି ଏବଂ 3 ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର ଆଶଙ୍କା କରାଯାଉଛି, ଅବସ୍ଥା ଆହୁରି ସଙ୍ଗୀନ ହୋଇପାରେ ଏମିତି ଆଶଙ୍କା ରହୁଛି କି, ଏବଂ କ'ଣ ଦେଖୁଛନ୍ତି ମୋଟାମୋଟି ବାଙ୍କିରେ ସମ୍ଭାବ୍ୟ ବନ୍ୟାର ଚିତ୍ର? ଅନନ୍ତ, ଶୁଣିପାରୁଛନ୍ତି ଆମ ସହିତ? ଆମ କଥା ଶୁଣିପାରୁଛନ୍ତି ଆପଣ? ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ ଆମ ପ୍ରତିନିଧିଙ୍କ ସହିତ। କିନ୍ତୁ ବାଙ୍କିରେ କେମିତି ଲୋକେ ଆଣ୍ଠୁଏ ପାଣି ଭିତରେ ପଶି ନଳକୂଅ ପାଖକୁ ଯାଉଛନ୍ତି ପିଇବା ପାଣି ଯୋଗାଡ଼ କରିବା ପାଇଁ, ତାର ଚିତ୍ର ଦେଖୁଛନ୍ତି। ବିଭିନ୍ନ ଘରଗୁଡ଼ିକ କେମିତି କିଛି ଅଂଶ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ରହିଛି। ଚାଷ ଜମି ଆଦୌ ଦେଖାଯାଉ ନାହିଁ। ମଣିଷ, ଗାଈ ଗୋରୁ ସମସ୍ତେ ଏକାକାର ହୋଇଛନ୍ତି ପାଣି ଭିତରେ ଏବଂ ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ବିଭିନ୍ନ ଗାଁ ଗଣ୍ଡା ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ଛୋଟ ପିଲାମାନେ ଘରୁ ବାହାରି ପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କିରେ ବନ୍ୟାର ଚିତ୍ର କେମିତି ଏବେ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ବାଙ୍କିରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ ଅବସ୍ଥାକୁ ଗତି କଲାଣି। ଯେଉଁଭଳି ଭାବରେ କହିବା, ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ବାଙ୍କିକି ଏକ ପ୍ରକାର ଜଳାର୍ଣ୍ଣବ କରିକି ରଖିଛି। ସେପଟେ କହିବା, ଆଜି ଭୋର ସମୟରୁ ବର୍ଷା ଆହୁରି ବିସ୍ତାର ଆରମ୍ଭ କରିଦେଇଛି। ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ବାଙ୍କିର ଯୋଉ ତଳିଆ ଅଞ୍ଚଳ କଥା କହିବା, ମୁଖ୍ୟତଃ ବିଲିପଡା ପଞ୍ଚାୟତ ଅଧିକ ପ୍ରଭାବିତ ହେଇଥିବାର ଦେଖିବାକୁ ମିଳୁଛି। ସେଠି ବର୍ତ୍ତମାନ ଘର ଯୋଉ ଗାଁ ଅଛି, ସେ ଗାଁ ମାନଙ୍କରେ ବର୍ତ୍ତମାନ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଭୋର ଯୋଉ ସକାଳୁ ସକାଳୁ ଯୋଉ ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ ଲାଗି ରହିଛି, ଆହୁରି ଭୟଙ୍କର ସ୍ଥିତି ଆଡକୁ ଗତି କରିଛି। ସେପଟେ ଯଦି ଆମେ ଦେଖିବା, ଯୋଉ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ବୟସ୍କ ପର୍ଯ୍ୟନ୍ତ କେଉଁଠି ଥଇଥାନ ହେବେ ସେ କଥା ଚିନ୍ତା କରିପାରୁନାହାନ୍ତି। ଯେହେତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି, 2 ଦିନ ଧରିକି ଏଭଳି ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖରେ ବାଙ୍କି ପ୍ରଶାସନ ପହଞ୍ଚିବାରେ ବିଫଳ ହେଇଛି। ଯାହାଫଳରେ ସେମାନେ ବର୍ତ୍ତମାନ ସେମାନଙ୍କର ଯୋଉ ଅତି ଆବଶ୍ୟକ ଜିନିଷ ସବୁ ଧରି ନିକଟସ୍ଥ ତାଙ୍କର ମାନେ ପରିବାର ବର୍ଗକୁ ଧରିକି କିଛି ଉଚ୍ଚା ଜାଗାକୁ ସେମାନେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପଡୋଶୀ ମାନଙ୍କର ଯୋଉ ଛାତ ଘର ଅଛି, ଆମେ କହିପାରିବା ସେ ଛାତ ଘର ଉପରେ ସେମାନେ ଆଶ୍ରୟ ନେବା ପାଇଁ ଚିନ୍ତା କରୁଛନ୍ତି। ଯୋଉ ସ୍ଥିତି ଅତ୍ୟଧିକ ସଙ୍ଗୀନ ହେଇପଡିଛି। ସେପଟେ ବାଙ୍କି ପ୍ରଶାସନ ଏନେଇକି ତତ୍ପରତା ପ୍ରକାଶ କରିନଥିବା ଦେଖିବାକୁ ମିଳିଛି। ସେ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ, ଏପରିକି ଡଙ୍ଗାର ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ନା ଓଡ୍ରାଫ ଟିମ୍, ନା କୌଣସି ଟିମ୍, ନା ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରିନାହାନ୍ତି। ଯାହାକୁ ନେଇକି ବିପନ୍ନ ମାନେ ଏକ ପ୍ରକାର ଅସନ୍ତୋଷ ଦେଖା, ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେପଟେ ମଧ୍ୟ ଯଦି ଆମେ କହିପାରିବା, ଯେଭଳି ଭାବରେ ବାଙ୍କି 2 ଦିନ ଧରିକି ଏଭଳି ସମ୍ବେଦନଶୀଳ ଘଟଣା ବାଙ୍କିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି, କିନ୍ତୁ ପ୍ରଶାସନ କଣ ପାଇଁ କି ତତ୍ପରତା ପ୍ରକାଶ କରୁନି, ପ୍ରଶାସନ କଣ ପାଇଁ କି ଏଥିପାଇଁ କି ଆଗ୍ରହ ସୃଷ୍ଟି କରୁନି, ସେଥିପାଇଁ ଆମେ ବାରମ୍ବାର ପ୍ରଶାସନ ସହ ଯୋଗାଯୋଗ
ଅନନ୍ତ, ବାଙ୍କି ଏନ୍ଏସି ଏବଂ ତାର ଆଖପାଖର କେତୋଟି ପଞ୍ଚାୟତର କେତେ ଲୋକ ଏବେ ପାଣି ଘେରରେ ଅଛନ୍ତି ବୋଲି ଆକଳନ କରାଯାଉଛି?
ନିହାତି ରୂପେ ଦେଖନ୍ତୁ, ବାଙ୍କିର ଯୋଉ ତଳିଆ ଅଞ୍ଚଳ କଥା କହିବା, ବିଲିପଡା ପଞ୍ଚାୟତ କଥା କହିବା, ତାଳବସ୍ତ ପଞ୍ଚାୟତ କଥା କହିବା, ସେପଟେ ଶିମିଳିପୁର ପଞ୍ଚାୟତ, ଏପଟେ 6ଟି ପଞ୍ଚାୟତ ବର୍ତ୍ତମାନ ଜଳ ବନ୍ୟା ଜଳରେ ବର୍ତ୍ତମାନ ରହିଛି। ଯୋଉଟା କହିବା, 6ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ଏବଂ 15ଟି ଗାଁ ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ରହିଛି। 15ଟି ଗାଁରେ ବର୍ତ୍ତମାନ ପାଣି 2 ଫୁଟର ପାଣି ବନ୍ୟା ଜଳ ପ୍ରବାହିତ ହେଉଛି।
ଅନନ୍ତ, ଲୋକଙ୍କ ଭିତରେ କିଛି ଚାପ ଅସନ୍ତୋଷ ଆସୁଛି ବୋଲି ଖବର ଆସୁଛି ଯେ ପ୍ରଶାସନ ପହଞ୍ଚି ପାରୁନି, ଲୋକ ପାଣି ଘେରରେ ଅଛନ୍ତି, ଲଗାଣ ବର୍ଷା ଚାଲିଛି, ହନ୍ତସନ୍ତ ହେଉଛନ୍ତି ଲୋକେ, କିନ୍ତୁ ପ୍ରଶାସନିକ ସୁବିଧା କିଛି ବି ପହଞ୍ଚୁନି, ଉଦ୍ଧାର କାର୍ଯ୍ୟ ହେଇପାରୁନି, ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଲୋକଙ୍କ ଭିତରେ କେତେ ଅସନ୍ତୋଷ?
ନିହାତି ରୂପେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସ୍ୱାଭାବିକ କଥା। ଯେହେତୁ 2 ଦିନ ହେଇଗଲାଣି, ଲଗାତାର 2 ଦିନ ଧରିକି ବାଙ୍କିରେ ଏଭଳି ବନ୍ୟା ପରିସ୍ଥିତି ସଙ୍ଗୀନ ହେଲାଣି, କିନ୍ତୁ ପ୍ରଶାସନ ପହଞ୍ଚି ପାରୁନି ସେମାନଙ୍କ ପାଖରେ। ନା ରନ୍ଧା ଖାଦ୍ୟର ବ୍ୟବସ୍ଥା, ନା ଯୋଉ ଶୁଖିଲା ଖାଦ୍ୟ ବ୍ୟବସ୍ଥା, କୌଣସି ଖାଦ୍ୟ ବ୍ୟବସ୍ଥା କରେ, ଏପରିକି ତାଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିପାରିନି।
ଯାହାକୁ ନେଇକି ବର୍ତ୍ତମାନ ଯୋଉ ଛୋଟ ଛୋଟ ପିଲାଙ୍କ କଥା କହିବା, ବର୍ତ୍ତମାନ ଯୋଉ ମା କୋଳରେ ସେ ଛୋଟ ଛୋଟ ପିଲାମାନେ ରଖୁଛନ୍ତି, ମା ମାନେ ଯୋଉ ଗୋଟେ ଅତି ସମ୍ବେଦନଶୀଳ ବର୍ତ୍ତମାନ ଘଟଣା ଦେଖିବାକୁ ମିଳୁଛି କି ଏତେ ବଡ ଘଟଣା ଘଟିଲାଣି, 2 ଦିନ ଧରିକି, ଲଗାତାର 2 ଦିନ ଧରି ବାଙ୍କିରେ ବନ୍ୟା ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି, କିନ୍ତୁ ପ୍ରଶାସନ କଣ ପାଇଁ କି ବର୍ତ୍ତମାନ ନିରବ ଅଛି, ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।